ନମସ୍କାର, ଏଡୁଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ବିଷୟରେ। ତ ଆମେ ଯୋଗ ପ୍ରକ୍ରିୟା ଆଉ ତାର ଅଭ୍ୟାସ କାର୍ଯ୍ୟ କରିନେଇଥିଲେ ଲାଷ୍ଟ ଭିଡ଼ିଓରେ। ତ ଯିଏ ଦେଖି ନାହ, ପ୍ଲିଜ୍ ଯାଇକି ଦେଖିନିଅ, ପ୍ଲେଲିଷ୍ଟରେ ଅଛି ସେଭେନ୍ଥ କ୍ଲାସ୍ ଓଡ଼ିଆ ମିଡ଼ିୟମରେ। ତ ଚାଲନ୍ତୁ, ଏବେ ଆମେ ଆଜି ଏଇଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। ତ ଆମକୁ ଫାର୍ଷ୍ଟ ବୁଝି ନେବା ଅଛି, ମାନେ କିପରି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବା। ତ ସେମାନଙ୍କୁ ଗୁଣନ କଲାବେଳେ କ'ଣ କ'ଣ ଧ୍ୟାନରେ ରଖିବାକୁ ହେବ। ତ ଫାର୍ଷ୍ଟ ରୁଲ୍ ହେଉଛି, ମୋ ହିସାବରେ ମୁଁ ଯେଉଁଟା ଏଇଟା କରିଛି, ତ କ'ଣ ଏଇଟା, ତ ଦୁଇଟି ଧନାତ୍ମକ ସଂଖ୍ୟାକୁ ଯେତେବେଳେ ଆମେ ଗୁଣନ କରିବା, ଏଇଟା ଗୋଟେ ଧନାତ୍ମକ, ବୁଝିଲା, ଏଇଟା ଗୋଟେ ଧନାତ୍ମକ। ତ ଦୁଇଟି ଧନାତ୍ମକ କଲେ ସର୍ବଦା ଆମେ ପାଇବା ଗୋଟେ ଧନାତ୍ମକ ସଂଖ୍ୟା, ଗୁଣନ ପ୍ରକ୍ରିୟା ହେଲା। ତ ଦୁଇଟା ଧନାତ୍ମକ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏବେ ଆମେ ପାଇଲେ ଦୁଇଟି ଧନାତ୍ମକ। ତ ଆମେ ଉଦାହରଣ ସହିତ ବୁଝି ନେବା। ବୁଝିହେଲା? ଏଇଟା ଧନାତ୍ମକ ଦୁଇଟାକୁ ଗୁଣନ କଲେ ଗୋଟେ ଧନାତ୍ମକ ସଂଖ୍ୟା ପାଇବା। ତ ଏଇଟା ଦେଖ, +2 ଗୋଟେ ଧନାତ୍ମକ ନା ନାହିଁ? ସେହିପରି +4 ବି ଗୋଟେ ଧନାତ୍ମକ। ତ ଦୁଇଟାକୁ ଗୁଣନ କଲେ ଆମେ କ'ଣ ପାଇବା? ଧନାତ୍ମକ। ତ ଏହାର ଅର୍ଥ ହେଉଛି ଗୋଟେ, ଏଇଟା ଗୋଟେ ଦେଖ ପ୍ଲସ୍ ଚିହ୍ନ ଅଛି, ତ ଏଠି ବି ପ୍ଲସ୍ ଚିହ୍ନ, ତ ଆମେ ଗୁଣନ ଫଳରେ ବି ପ୍ଲସ୍ ଚିହ୍ନ ହିଁ ପାଇବା। ତ କ'ଣ କରିବା? ସିମ୍ପଲି ଆମେ ଦୁଇଟାକୁ ଗୁଣନ କରିବା। ଏଠାରେ ଚିହ୍ନକୁ ଛାଡ଼ିଦିଅ। ତ କ'ଣ କରିବା? ଦୁଇଟା ଯାକ ଦୁଇ ଧନାତ୍ମକ ଅଛି, ଗୁଣନ କରିଦେବା। 2 ଚଉ 8, 8 ପାଇଗଲେ। ତାପରେ ଦୁଇଟା ଧନାତ୍ମକ, ତେଣୁ ଆମେ ଏଠି ଗୋଟେ ପ୍ଲସ୍ ଚିହ୍ନ ଦେଇଦେବା। ବୁଝିହେଲା? ଠିକ୍ ସେହିପରି ପାର୍ଟ ମୁଁ ଏଟାକୁ ଇରେଜ୍ କରିନିଏ। ଠିକ୍ ସେପରି ଏଠି ଦେଖ, +6, +6 ଓ +9କୁ ଗୁଣନ କଲେ 6 954। ତ 54 ଲେଖିନେଲି, ଦୁଇଟା ଧନାତ୍ମକ, ତେଣୁ ଗୋଟେ ପ୍ଲସ୍ ଚିହ୍ନ ଦେଇଦେଲି, କାମ ସରିଗଲା। ବୁଝିହେଲା? ପୁରା ସହଜ। ତାପରେ ନେକ୍ସଟ ଯିବା ଆମେ। 2 ନମ୍ବର ହେଲା ଦୁଇଟା ସଂଖ୍ୟା, ସେଥିରୁ ଗୋଟେ ଧନାତ୍ମକ ଓ ଗୋଟେ ଋଣାତ୍ମକ, ଯେକୌଣସି ଫାର୍ଷ୍ଟଟା ଧନାତ୍ମକ ହଉ କିମ୍ବା ସେକେଣ୍ଡଟା ଧନାତ୍ମକ, ବୁଝିହେଲା? ତ ଏଠି କ'ଣ କରିବ? ସର୍ବଦା ଏହାର ଗୁଣନ ଫଳ ହବ, ଗୁଣଫଳଟା ସବୁବେଳେ ଋଣାତ୍ମକ ସଂଖ୍ୟା ପାଇବା, ହେଲା। ତ ଉଦାହରଣ ସହିତ ବୁଝିନେବା। ଦୁଇଟା ଧନାତ୍ମକ, ଦୁଇଟା ମଧ୍ୟରୁ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ହେଲେ ଋଣାତ୍ମକ କେମିତି ପାଇବା? ତ ଦେଖ, ଏଠି ଅଛି ଗୋଟେ ଧନାତ୍ମକ ହେଉଛି +2, +2 ଗୁଣନ -4। ତ ଏଠି କ'ଣ ଦେଖ, ଏଇଟା ହେଉଛି ଧନାତ୍ମକ, ଏଇଟା ଋଣାତ୍ମକ। ତ କ'ଣ କରିବ? ଏଠି 2 ଓ 4କୁ ଗୁଣନ କରିନେବ ଫାଷ୍ଟ। ତ 2 ଚଉ 8, ବୁଝିହେଲା? ଆଉ ମାଇନସ୍ ସଂଖ୍ୟାଟା ଲେଖିନେବ, ମାଇନସ୍ ଚିହ୍ନ ହେଲା, ମାଇନସ୍ ଚିହ୍ନଟା ଦବ। ଯଦି ଦୁଇଟା ସଂଖ୍ୟା ଅଛି, ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ, ତ ସବୁବେଳେ ଗୁଣଫଳ କ'ଣ ଆସିବ? ଋଣାତ୍ମକ ସଂଖ୍ୟା ହିଁ ପାଇବା। କିଛି ନାହିଁ, ସିମ୍ପଲି ଦୁଇଟାକୁ ଗୁଣନ କରିନେବ ଓ ମାଇନସ୍ ଚିହ୍ନ ହିଁ ଦେଇଦେବ, ବୁଝିହେଲା? ତାପରେ ଠିକ ସେପରି ଏଠି +6 ଓ -9। ତ ଏଠି କ'ଣ କରିବ? ଦୁଇଟାକୁ ଗୁଣନ କରିଦେଲ, 954, 54 ଲେଖିନେଲ, ମାଇନସ୍ ଚିହ୍ନ ଦେଇଦେବ। ଯଦି ଦୁଇଟା ସଂଖ୍ୟା ଅଛି, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, ଆଖି ବନ୍ଦ କରିକି ସେଠି ମାଇନସ୍ ଚିହ୍ନ ଦେଇଦେବ ଆଉ ଗୁଣନ କରିନେବ, ବୁଝିହେଲା? ତ ନେକ୍ସଟ ଯିବା ଆମେ। ତ 3 ନମ୍ବର ହେଲା ଋଣାତ୍ମକ, ସରି, ଏଇଟା ଗୁଣନ ହବ, ଋଣାତ୍ମକ ଗୁଣନ ଋଣାତ୍ମକ, ବୁଝିହେଲା? ତ ଏଇଟା ବି ମାଇନସ୍ ଗୁଣନ ମାଇନସ୍, ତ ଏଇଟା ହବ ପ୍ଲସ୍ ହେଇଯିବ ସବୁବେଳେ, ହେଲା। ତ ଉଦାହରଣ ସହିତ ଆମେ ବୁଝିନେବା। ଏଠି ଅଛି -5, ସରି, ଏଇଟା ଗୁଣନ -4, ତ ଏଇଟା ହେଇଯିବ +20, 5 ଚଉ 20, 20 ପାଇଗଲେ। ତ ଦୁଇଟା ଯଦି ଋଣାତ୍ମକ, ତାହେଲେ ଏଠି ଧନାତ୍ମକ ସଂଖ୍ୟା ପାଇବା, ତ ପ୍ଲସ୍ ଚିହ୍ନଟା ଦେଇଦେଲେ। ଠିକ ସେପରି -4 ଗୁଣନ, ଏଇଟା ଯୋଗ ହେଇଛି, ଗୁଣନ -9, ତ 9 ଚଉ 36, ତ 36 ଆମେ ପାଇଗଲେ। ତାପରେ ଦୁଇଟା ଯଦି ଋଣାତ୍ମକ, ଏଠି ଧନାତ୍ମକ, ମାନେ ଯୋଗ ଚିହ୍ନ ଦେଇଦେବ। ବୁଝିହେଲା? କିଛି ଡାଉଟ୍? ଯଦି କିଛି ଡାଉଟ୍ ହୋଇଯାଏ ତାହେଲେ କମେଣ୍ଟ କରିବ, ବୁଝିହେଲା? ତାପରେ ଆମେ ତ ଦେଖିନେଲେ ଏଇଟା ଦେଖ, ସବୁ ଯାକ କ'ଣ ଦିଟା ସଂଖ୍ୟାରେ, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, କିମ୍ବା ଗୋଟେ ଧନାତ୍ମକ ଆଉ ଗୋଟେ ଧନାତ୍ମକ, ତ ଦିଟା ସଂଖ୍ୟାରେ ଦେଖିନେଲେ। ଏବେ ଆମେ କ'ଣ କରିବା? ତିନି ବା ତିନୋଟି ଅଧିକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ତ ଦିଟା ଥିଲେ ଆମେ ଜାଣିପାରିଲେ କିପରି ଆମେ କରିନେବା। ତ ଆମେ ଏବେ ଦେଖିବା ତିନୋଟି ବା ତିନିରୁ ଅଧିକ ପୂର୍ଣ୍ଣ ସଂଖ୍ୟାର ଗୁଣନ କେମିତି କରିବା। ତ ଏଇଟା ବି କିଛି ନୁହଁ, ତ ଦେଖିନେବା। ତ କ'ଣ ତିନୋଟି ସଂଖ୍ୟାରେ ଆମେ ଦେଖିବା ଏବେ। ତ ଏବେ ମୁଁ ଏଠି ଗୋଟେ ଉଦାହରଣ ନେଇଛି, -3 ଗୁଣନ +4 ଗୁଣନ -5।
ତ ଏଠି ଦେଖ, ଫାଷ୍ଟ କ'ଣ କରିବ? ଯେକୌଣସି ଦୁଇଟି। ତ ମୁଁ ଫାଷ୍ଟ ଏଇ ଦୁଇଟିକୁ ନେଲି। ତ ଏ ଦୁଇଟା ମଧ୍ୟରେ ଫାଷ୍ଟ ଗୁଣନ କରିବି। ତ ଆମେ କ'ଣ ଏଠି ଦେଖିଲେ, ଦେଖ, ଗୋଟିଏ ଧନାତ୍ମକ, ଗୋଟିଏ ଋଣାତ୍ମକ। ତ ଗୋଟିଏ ଧନାତ୍ମକ, ଗୋଟିଏ ଋଣାତ୍ମକ ସଂଖ୍ୟା ହେଇଥିଲେ ଆମେ କ'ଣ ଗୁଣଫଳ ସବୁବେଳେ ଋଣାତ୍ମକ ପାଇଥାଉ। ତ ଏଇଟା ଦେଖ, ଫାଷ୍ଟ 4 3 12। ତ 12କୁ ମୁଁ ଲେଖିଦେଲି, ଋଣାତ୍ମକ ମାନେ ବିଯୋଗ ଚିହ୍ନ ଦେଇଦେଲି। ତ ଏଇଟା ଗୋଟେ ପାଇଗଲି, ହେଲା। ତ ତାପରେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ ହେଉଛି ଏହାକୁ ପୁଣି ଯାହା ପାଇଲେ, ଏହାର ଗୁଣଫଳ ଯାହା ପାଇଲେ, ତା ସହିତ ପୁଣି ଏଇ ସଂଖ୍ୟାକୁ ଆମେ ଗୁଣନ କରିନେବା। ତ ବୁଝିଲା? ତ ସିମ୍ପଲ, ମୁଁ -5କୁ ଗୁଣଫଳ ଯାହା ପାଇଲି ତା ସହିତ ଗୁଣ କରିଦେବି। ତ 12 ପଞ୍ଚା 60। ତ ଏଇଟା 60କୁ ମୁଁ ଲେଖିଲି। ଦିଟା ଦେଖ, ଦିଟା ଯାକ ଋଣାତ୍ମକ। ତ ଦିଟା ଋଣାତ୍ମକ ହେଲେ ଆମେ କ'ଣ ଧନାତ୍ମକ ପାଇଥାଉ। ତ ଏଇଟା ଆମେ ପଢିଥିଲେ। ତ ଏଇଟା ଆମେ ଗୋଟେ ଯୋଗ ଚିହ୍ନ ଦେଇଦେଲେ। ତ ଏହାର ଗୁଣଫଳ ଆମେ କ'ଣ ପାଇଲେ? +60। ବୁଝିହେଲା? +60। ତ ଦେଖ, ଏଇଟା ତ ତିନୋଟି ସଂଖ୍ୟାରେ ଆମେ ପ୍ଲସ୍ ପାଇଲେ। ତ ଯଦି ଆମକୁ ବହୁତ ଗୁଡ଼ିଏ ସଂଖ୍ୟା ଦେଇଥିବ, ତାହେଲେ ଆମେ କ'ଣ କରିବା? ସବୁକୁ କଲାବେଳେ ଆମେ ଗୁଣାତ୍ମକ ଋଣାତ୍ମକ ପୁଣି ଜାଣିବାକୁ ଅସୁବିଧା ହେବ। ତ ସେଠି କ'ଣ କରିବ? ଖାଲି ଗୁଣନ କରିଦେବ, ହେଲା। ଆଉ କ'ଣ କରିବ? ଦେଖିବ କେତୋଟି ସଂଖ୍ୟା ଅଛି, ଗଣି ନେବ। ମନେକର ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ଅଛି, ହେଲା। ତ ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ବୁଝିହେଲା? ମନେକର ଦୁଇଟି ଅଛି, ମନେକର ଚାରିଟି ଅଛି, ହେଲା। ଚାରିଟି ଯଦି ଋଣାତ୍ମକ ଅଛି, ହେଲା, ଚାରିଟି ମାଇନସ୍ ଚିହ୍ନ ବାଲା ଅଛି। ତ ଚାରିଟି ଋଣାତ୍ମକ ଅଛି ମାନେ ଦେଖ, ସେଇଟା ଚାରି ଗୁଣ ଯୁଗ୍ମ। ତ ସେଠି ଆମେ କ'ଣ ପାଇବା? ଧନାତ୍ମକ ସଂଖ୍ୟା ପାଇବା। ବୁଝିହେଲା? ଠିକ ସେହିପରି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଅଯୁଗ୍ମ ସଂଖ୍ୟକ, ମନେକର ପାଞ୍ଚଟି ସଂଖ୍ୟା ଅଛି, ତ ପାଞ୍ଚଟି ଋଣାତ୍ମକ ସଂଖ୍ୟା, ହେଲା, ମାଇନସ୍ ଚିହ୍ନ ବାଲା। ତ ପାଞ୍ଚଟି ଋଣାତ୍ମକ ସଂଖ୍ୟାର ଯଦି ଗୁଣଫଳ କରିବା, ତାହେଲେ ଆମେ ଋଣାତ୍ମକ ହିଁ ପାଇବା। ବୁଝିହେଲା? ତ ନେକ୍ସଟ ଆମେ ପଢିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଥିବା ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। ତ ଆମେ ଯୋଗ ପ୍ରକ୍ରିୟାରେ ମଧ୍ୟ କିଛି ଧର୍ମ ପଢିଥିଲେ, ଠିକ ସେହିପରି ଏଠି ମଧ୍ୟ କେତେକ ଧର୍ମ ଅଛି, ସେଇଟା ପଢି ନେବା, ହେଲା। ତ ଫାଷ୍ଟ କ'ଣ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଆମେ ବି ଫାଷ୍ଟ ପଢିଥିଲେ, ଦେଖ କ'ଣ, ଧନାତ୍ମକ କିମ୍ବା ଋଣାତ୍ମକକୁ ଗୁଣନ କଲେ ଯାହା ପାଇଥାଉ, ଋଣାତ୍ମକ ପାଇଥାଉ, ସେଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ତ ଏହାକୁ କ'ଣ କୁହାଯାଏ? ସମବୃତ୍ତି ନିୟମ। ବୁଝିଲା? ସମବୃତ୍ତି ନିୟମ। ସମବୃତ୍ତି ନିୟମ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ମିଳିଥାଏ। ତ ଏହାକୁ ସମବୃତ୍ତି ନିୟମ ବୋଲି କୁହାଯାଏ। ବୁଝିଲା? ତାପରେ ନେକ୍ସଟ ପଢିବା। ଦେଖ, ନେକ୍ସଟ କ'ଣ ଅଛି? କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ନିୟମ ଆମେ ଯୋଗ ପ୍ରକ୍ରିୟାରେ ପଢିଥିଲେ, ଏଠି କ'ଣ ପଢିବା? ଗୁଣନ ପ୍ରକ୍ରିୟାରେ। ତ ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କ'ଣ? ତ କ୍ରମ ଦେଖ, ଏଇଟା ଗୋଟେ କ୍ରମ ହେଲା। ତ ଫାଷ୍ଟ ଏ ଅଛି, ତାପରେ ବି ଅଛି, ତ ଏଇଟା ଗୋଟେ କ୍ରମ ନା ନାଇଁ? ମନେକର ଫାଷ୍ଟ ତମେ ଛିଡା ହେଇଛ, ତାପରେ ତମ ସାଙ୍ଗ, ତାପରେ ତା ସାଙ୍ଗ, ଏଇଟା ଗୋଟେ କ୍ରମ ଅଛି। କିନ୍ତୁ ତମେ ଚେଞ୍ଜ କରିଦେଲ, ଫାଷ୍ଟ ତା ତମ ସାଙ୍ଗର ସାଙ୍ଗ, ତାପରେ ତମ ସାଙ୍ଗ, ତାପରେ ତମେ। ତ କ୍ରମ ଚେଞ୍ଜ ହେଇଗଲା ନାଇଁ? ଠିକ ସେହିପରି ଏଠି ଦେଖ, ଫାଷ୍ଟ ଏ ଅଛି, ତାପରେ ବି, ତ ଏ ଗୁଣନ ବି। ତ ଏଠି ଆମେ କ'ଣ କଲେ? ତା କ୍ରମକୁ ଚେଞ୍ଜ କରିଦେଲେ। ତ ଫାଷ୍ଟ ବି କୁ ନେଲେ, ଗୁଣନ ଏ ହେଲା। ତ ଯଦି ଦିଟା ଯାକର ଗୁଣଫଳ ସେମ୍ ଆସିଲା, ତାହେଲେ ଆମେ କହିପାରିବା ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତ ଏଠି ଆମେ ଦେଖିନେଉ କ'ଣ, ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ଓ ଉପରେ ଥିବା ସମୀକରଣକୁ ସେମାନେ ପୂରଣ କରନ୍ତି, ତେବେ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତ ମୁଁ ଯାହା ଏବେ ବୁଝେଇଲି, ସେଇଟା ଲେଖା ହେଇଛି। ତ ଏଇଟା ଲେଖିନେବ, ପ୍ଲସ୍ ଏଇଟାକୁ ଏ ବକ୍ସ ମଧ୍ୟରେ ଥିବାଟା ଲେଖିନେବ। ତାପରେ ଏଠି ଉଦାହରଣ ମୁଁ ନେଇଛି ଦିଟା ଯାକ। ତ ଦିଟା ଉଦାହରଣ ଫାଷ୍ଟ ଏଇଟା ଦେଖିନେବା କ'ଣ ଅଛି। +4 ଗୁଣନ +5 ସମାନ ଆମେ କ'ଣ ପାଇବା? ଦେଖ, ଦିଟା ଯାକ ଧନାତ୍ମକ, ତ ଧନାତ୍ମକ ହିଁ ପାଇବା, ହେଲା। ତ ଏଇଟା ଦେଖ, +4 ଗୁଣନ +5, ତ ଏଇଟା +20 ହିଁ ପାଇବା। ବୁଝିଲା? ଦିଟା ଯାକ ଗୁଣନ କରିନେଲେ, ଦିଟା ଯେହେତୁ ଧନାତ୍ମକ, ତେଣୁ ଆମେ ଏଠି ଯୋଗ ଚିହ୍ନ ଦେଇଦେଲେ, ତ 20। ଦେଖ, ଏଠି +4 ଫାଷ୍ଟ ଥିଲା, କିନ୍ତୁ ଏଠି ଦେଖ +4 ସେକେଣ୍ଡରେ ଅଛି, ହେଲା। ତ ଦେଖ, ଦିଟା ଯାକ ସେମ୍ ଆସିଲା। ଏପଟେ ବି ଦେଖ, 4 ଗୁଣନ 5 ସହିତ କଲେ ଆମେ +20 ପାଇଲେ, ଏଠି ବି +20 ପାଇଲେ। ଦେଖ, 4 ଫାଷ୍ଟରେ ଥିଲେ ବି ଆମେ 20 ପାଉଛୁ, ସେକେଣ୍ଡରେ ଥିଲେ ବି 20 ପାଉଛୁ। ତ ଏଇଟା ଆମେ ଦିଟା ଜାଗାରେ 20 ପାଇଲେ, ତ ଆମେ କ୍ରମ ବିନିମୟ ବୁଝିନେଲେ। ତ ଆଉ ଗୋଟେ ଆମେ ଏଠି ଦେଖିନେବା। ଏଇଟା ତ ଦିଟା ଯାକ ଧନାତ୍ମକ ଥିଲା। ଏଠି ଆମେ କ'ଣ କରିବା?
ଗୋଟିଏ ଧନାତ୍ମକ, ଗୋଟିଏ ଋଣାତ୍ମକ ନେବା। ତ ଗୋଟିଏ ଧନାତ୍ମକ +6 ନେଲେ, ଗୁଣନ -4 ହେଲା। ତ ଏଇଟା କ'ଣ ହବ? ତାପରେ ସେକେଣ୍ଡରେ ନେଲେ ଆମେ -4କୁ ଫାଷ୍ଟ ଲେଖିଲେ, କ୍ରମ ଚେଞ୍ଜ କଲେ, ହେଲା। ତାପରେ +6କୁ ସେକେଣ୍ଡରେ ଲେଖିଲେ। ତ +6 ଗୁଣନ -4 ଯେ -24 ହେଲା। 6 ଚଉ 24, ଦିଟା ଭିତରୁ ଗୋଟେ ଋଣାତ୍ମକ, ତେଣୁ ଆମେ ଏଠି ଋଣାତ୍ମକ ପାଇବା। ଠିକ ସେହିପରି ଏଠି 6 ଗୁଣନ 4, 4 6 24, ତ 24କୁ ପାଇଲେ। ତାପରେ ଦିଟା ଭିତରୁ ଗୋଟେ ଋଣାତ୍ମକ, ତ ମାଇନସ୍ ପାଇଲେ, ଏଠି ଲେଖିଲେ। ତ ଦେଖ, ଏପଟେ ବି -24, ଏପଟେ ବି -24। ତ ଆମେ କ'ଣ କ୍ରମ ଚେଞ୍ଜ କଲେ ବି ସେଇ ଉତ୍ତର ହିଁ ପାଉଛୁ, ସେମ୍ ଉତ୍ତର। ତେଣୁ ଆମେ କହିପାରିବା ଗୁଣନ ପ୍ରକ୍ରିୟା ବା ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତ ଏଇଟା ଠିକ ଅଛି, ହେଲା। ତାପରେ ଆମେ ପଢିବା ଗୁଣାତ୍ମକ ଅଭେଦ ନିୟମ, ହେଲା। ଆମେ ଜାଣିଲେଣି, ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ସଂକେତ ବ୍ୟବହାର କରି ଆମେ କହିପାରିବା, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ 1 କିମ୍ବା 1 ଗୁଣନ ଏ ସମାନ ଏ ହିଁ ହେବ। ତ ଦେଖ, ଆମେ ଯୋଗ ପ୍ରକ୍ରିୟା କ୍ଷେତ୍ରରେ ପଢିଥିଲେ ଯୋଗାତ୍ମକ ଅଭେଦ, ଯେଉଁଟା ଅଭେଦ ନିୟମ। ତ ସେଠି କ'ଣ ଅଭେଦ ନିୟମରେ ଯୋଗାତ୍ମକ ଅଭେଦ ଶୂନ ଥିଲା, କିନ୍ତୁ ଏଠି ଗୁଣାତ୍ମକ ଅଭେଦ ଯେତେବେଳେ କହିବା ଆମେ, ଏଟା 1 ହବ। ବୁଝିହେଲା? ତ ଏହାକୁ ଗୁଣନ କ୍ଷେତ୍ରରେ ଅଭେଦ ନିୟମ କୁହାଯାଏ, ଅଭେଦ ନିୟମ। ଏବଂ ଏକକୁ ଦେଖ, ଏକକୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ, କିନ୍ତୁ ଯୋଗାତ୍ମକ ଅଭେଦ କହିଲେ ଶୂନକୁ ବୁଝିବା। ବୁଝିହେଲା? ତ ଉଦାହରଣ ସହିତ ଦେଖିନେବା। 5 ଗୁଣନ 1 ସମାନ 1 ଗୁଣନ 5, ଦୁଇଟା କ୍ରମ ଚେଞ୍ଜ କରିକି ହେଲା। ତ ସମାନ କ'ଣ ହବ? 5 ହିଁ ହବ। ଦେଖ, ଏକ ସହିତ ଯେକୌଣସି ସଂଖ୍ୟାକୁ, ଏକ ସହିତ ତମେ 1000, 10,000, 15,000 ଯାହା ବି ତମେ ଗୁଣନ କରିନିଅ, ସେଇ ସଂଖ୍ୟା ହିଁ ପାଇବା। ତେଣୁ କ'ଣ ସେଥିରେ କିଛି ଇଫେକ୍ଟ ହଉନି ନା, ହେଲା। ତ ଇଫେକ୍ଟ ମାନେ କିଛି ଭେଦ ହଉନି, ତେଣୁ ଏହାକୁ ଏକକୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ବୁଝିଲା? ତ ଏଇଟା ଅଭେଦ ନିୟମ ଜାଣିଲେ। ତାପରେ ନେକ୍ସଟ ଆମେ ସହଯୋଗୀ ନିୟମ, ଯୋଗ ପ୍ରକ୍ରିୟା କ୍ଷେତ୍ରରେ ବି ଆମେ ପଢିଥିଲେ। ତ ଏଠି କ'ଣ କରିବା? ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲା ବେଳେ କେଉଁ ଦୁଇଟିକୁ ପ୍ରଥମେ ଗୁଣନ କରାଗଲା ତା ଉପରେ ଗୁଣଫଳ ନିର୍ଭର କରେ ନାହିଁ। ଏହି କଥାକୁ ସଂକେତ ବ୍ୟବହାର କରି ଆମେ ନିମ୍ନ ମତେ ଲେଖିଥାଉ। ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି ହେଲା। ଦେଖ, ଫାଷ୍ଟ ଏ ଦୁଇଟାକୁ କରିନେଲେ, ତାପରେ ସି ସହିତ ଏହାର ଗୁଣଫଳକୁ ଲେଖିଲେ, ଗୁଣନ କଲେ। ତାପରେ ସେକେଣ୍ଡ କେସରେ କ'ଣ କଲେ? ଫାଷ୍ଟ ଏ କୁ ଲେଖିଲେ, ତାପରେ ବି ଗୁଣନ ସି ର ଗୁଣଫଳକୁ ଏ ସହିତ ଗୁଣନ କଲେ। ବୁଝିଲା? ତ ଏଠି କିଛି ନିର୍ଭର କରୁନି, ହେଲା। ଏହାକୁ ଫାଷ୍ଟ ଗୁଣନ କଲେ କିମ୍ବା ଏ ଦୁଇଟାକୁ ଫାଷ୍ଟ ଗୁଣନ କଲେ କିଛି ଫରକ ପଡୁନାହିଁ, ଗୁଣଫଳ ସେମ୍ ଆସୁଛି, ହେଲା। ଗୁଣଫଳ ଉପରେ କିଛି ଡିପେଣ୍ଡ କରୁନାହିଁ, ଏହା ଉପରେ ଗୁଣଫଳ କିଛି ଡିପେଣ୍ଡ କରୁନି। ତେଣୁ ଆମେ ଏହାକୁ ସହଯୋଗୀ ନିୟମ କହିଥାଉ, ହେଲା। ତ ଆମେ ଜାଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଏହାକୁ ଯଦି ଆମେ ଦେଖିବା, ତାହେଲେ କହିପାରିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ତ ଏଠି ଗୋଟେ ଉଦାହରଣ ସହିତ ଦେଖିନେବା। +3 ଗୁଣନ, ବନ୍ଧନୀ ଦେଇଦେଲେ, ଫାଷ୍ଟ ଆମେ ଏ ଦୁଇଟାକୁ କରିବା, +5 ଗୁଣନ -4। ତ ଠିକ ସେପରି ଏଠି ଅଛି +3 ଗୁଣନ +5 ଗୁଣନ -4। ତ ଫାଷ୍ଟ କେସରେ ଆମେ କ'ଣ କରିବା? +3କୁ ଲେଖିନେଲେ, ତାପରେ ଗୁଣନ ଏ ଦୁଇଟାକୁ କରିନେବା, ହେଲା। ଫାଷ୍ଟ ତ 5 ଚଉ 20, ତ ଗୋଟିଏ ଋଣାତ୍ମକ, ତ ମୁଁ ଏଠି ଋଣାତ୍ମକ ଲେଖିଲି, 5 ଚଉ 20 ସମାନ। ଠିକ ସେପରି ଏଠି 5 ତିରି 15, ତ ଦୁଇଟା ଯାକ ଧନାତ୍ମକ, ତ ଏଠି ଆମେ ଧନାତ୍ମକ ପାଇବା, ଗୁଣନ -4। ବୁଝିହେଲା? ତ ଏଠି କ'ଣ ଦେଖ, ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ, ତ ଆମେ ଋଣାତ୍ମକ ପାଇବା। ତ 20 ତିରି 60, ତ ଏଠି ମାଇନସ୍ ଦେବି। ତାପରେ ଏପଟେ 15 ଚଉ 60, ଏଠି ବି ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ, ତ ଆମେ ଋଣାତ୍ମକ ପାଇବା। ଦେଖ, ଏପଟେ ବି -60, ଏପଟେ ବି -60, ତ କ'ଣ ଦିଟା ଯାକ ସେମ୍ ଆସିଲା ନା ନାଇଁ? ତ ଆମେ କହିପାରିବା ଏଇଟା ସହଯୋଗୀ ନିୟମ ପାଳନ କରୁଛି। ବୁଝିହେଲା? ତ ନେକ୍ସଟ ପଢିବା ଯୋଗ ଉପରେ ଗୁଣନର ବଣ୍ଟନ। ତ ଏଇଟା ବଣ୍ଟନ ନିୟମ ହେଲା। ତ ବଣ୍ଟନ ନିୟମ ହିସାବରେ ଦେଖ, ଏଇଟା ଉଦାହରଣ ସହିତ ମୁଁ ବୁଝେଇ ଦଉଛି। ମନେକର ଅଛି 4 ଗୁଣନ 5 ଯୋଗ 6। ବୁଝିହେଲା? ତ ଏଠି ଆମେ କ'ଣ କରିବା? ଦେଖ, ଏଇଟା ଏପରି କେସ୍ ଆସିଗଲେ ପିଲାମାନଙ୍କୁ କ'ଣ ହୁଏ? କଷ୍ଟ ହେଇଯାଏ।
ତ ଏଠି ଆମେ କଷ୍ଟକୁ ଆଜି ଦୂର କରିନେବା। ତ ଠିକ୍ ହିସାବରେ ଭିଡ଼ିଓଟିକୁ ଦେଖ ଲାଷ୍ଟ ପର୍ଯ୍ୟନ୍ତ, ପୁରା ବୁଝି ହେଇଯିବ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଫାଷ୍ଟ ଏଠି କ'ଣ କରିବ ଦେଖିବ, କେଉଁ କେଉଁ ସଂଖ୍ୟା ଦୁଇଟି ଅଛି। ତ ଗୁଣନ ଫାଷ୍ଟ ଏପଟେ ଅଛି 4 ଗୁଣନ 5 ଯୋଗ 6। ତ କ'ଣ କରିବ? 4 ସହିତ ଫାଷ୍ଟ ସଂଖ୍ୟାକୁ ଗୁଣନ କରିବ, ହେଲା। ତ ଦେଖ, ଏଇଟା 4 ଗୁଣନ 5କୁ ମୁଁ ଫାଷ୍ଟ କରିଦେଲି, 4 ଗୁଣନ 5। ତାପରେ ସେକେଣ୍ଡ ସଂଖ୍ୟା ସହିତ, ଦ୍ୱିତୀୟରେ କେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ସହିତ ଏଇ ସଂଖ୍ୟାକୁ ଗୁଣନ କରିବ। ତ ମୁଁ କ'ଣ ନେଲି? 4 ଗୁଣନ 6। ତ ଏଠି କ'ଣ ହେଲା? 4 ଗୁଣନ 5 ସମାନ 20, ଦୁଇଟା ଯାକ ଧନାତ୍ମକ। ତ ଏଠି ମୁଁ ଧନାତ୍ମକ ପାଇଲି, ହେଲା। 4 ପଞ୍ଚା 20, ତ 6 ଚଉ 24। ତ ଏଠି ବି ମୁଁ ଧନାତ୍ମକ ପାଇଲି। ତାପରେ ଦୁଇଟା ଯାକ ମିଶେଇ ଦେଲି, ତ ଏଇଟା 44 ବୁଝିଲା? କେତେ ସହଜ ନା ନାହିଁ? ତ 44 ପାଇଗଲେ ଏଇଟା। ତାପରେ ବିଯୋଗ ଉପରେ, ଏଇଟା ଯୋଗ ଉପରେ ଦେଖିଲେ, ତାପରେ ବିୟୋଗ ଉପରେ କ'ଣ? ଗୁଣନର ବଣ୍ଟନ। ତ ମନେକର ଏଠି ଅଛି 4 ଗୁଣନ 7 ବିଯୋଗ 6। ତ ଠିକ୍ ସେହିପରି ଏଠି ବି ଫାର୍ଷ୍ଟ ସଂଖ୍ୟା ସହିତ ଗୁଣନ କରିବ, ତାପରେ ବିଯୋଗ ସେକେଣ୍ଡ ସଂଖ୍ୟା ସହିତ ଗୁଣନ କରିବ। ତ ଏଠି ମୁଁ କ'ଣ ନେଲି? 4 ଗୁଣନ 7 ବିଯୋଗ 4 ଗୁଣନ 6, ବୁଝିହେଲା? ତ 7 ଚଉ 28। ତ ଏଇଟା ଦୁଇଟା ଯାକ ଧନାତ୍ମକ, ତ ଧନାତ୍ମକ। ତାପରେ 6 ଚଉ 24, ତ 24, ବିଯୋଗକୁ ବିଯୋଗ ଦେଲି। ତାପରେ ଏଇଟା ବି ଧନାତ୍ମକ, ଏଇଟା ବି ଧନାତ୍ମକ, ତ ଦୁଇଟା ଯାକ ଧନାତ୍ମକ, ତ ବିଯୋଗ ଦେଇଦେଲି। ତାପରେ ଧନାତ୍ମକ 24 ପାଇଲି। ତାପରେ 28ରୁ 24 କାଟି ନେଲେ 4, ବୁଝିଲା? ତ ପାଇଗଲେ। ତ ବଣ୍ଟନ ନିୟମ ଜାଣିଲ। ତାପରେ ଗୁଣନ କାର୍ଯ୍ୟକୁ ସହଜ କରିବା। ଦେଖ, ଲମ୍ବା ଯଦି ସଂଖ୍ୟା ଦେଇଛି, ତାହେଲେ କିପରି ଆମେ ବଡ଼ ବଡ଼ ସଂଖ୍ୟା ଦେଇଛି, ମନେକର 125 ଦେଇଛି, 1025, ତ ସେଭଳି ସଂଖ୍ୟାକୁ ଆମେ କିପରି ସହଜରେ କରିପାରିବା? ତ ମୁଁ ଏଠି କରିନେଲି କ'ଣ? 15 ଗୁଣନ 12। ତ ଏଠି ମୁଁ ତ ଛୋଟ ସଂଖ୍ୟାଟି ନେଇଛି, ହେଲା। ତ 15 ଗୁଣନ 12, 15କୁ ମୁଁ ଏଠି ଲେଖିଲି ଫାଷ୍ଟ, ହେଲା। ତ ଫାଷ୍ଟ 15କୁ ଲେଖିନେଲି। ତାପରେ 12, ତ 12କୁ ମୁଁ କ'ଣ କଲି? 10 ଗୁଣନ, ସରି, 10 ଯୋଗ 2 କରିନେଲି। ତ ଏବେ ଆମେ କ'ଣ କରିବା? ବଣ୍ଟନ ନିୟମ ପକେଇଦେବା। ତ ବଣ୍ଟନ ନିୟମ ଅନୁସାରେ 15, 15 ସହିତ ଫାଷ୍ଟ ସଂଖ୍ୟାକୁ ଗୁଣନ କର ଫାଷ୍ଟ, ତ 15 ଗୁଣନ 10। ତାପରେ 15 ସହିତ ସେକେଣ୍ଡ ସଂଖ୍ୟାକୁ ଗୁଣନ କର। ତାପରେ ଯୋଗ ଚିହ୍ନ ଦେଇଦେଲି, 15 ଗୁଣନ 2 କରିନେଲି। ତାପରେ 15 ଗୁଣନ 10 କଲେ କ'ଣ? 150। ସେହିପରି 15 ଗୁଣନ 2 କଲେ 15 ଦୁଣେ 30। ତ ତାପରେ କ'ଣ? ସିମ୍ପଲି ଦୁଇଟାକୁ ମିଶେଇଦେବା। ତ ଦୁଇଟା ଯାକ ଯୋଗ ନେଲେ 180 ପାଇଗଲେ। କେତେ ସହଜ ନା ନାହିଁ? ତ 180 ମିଳିଗଲା। ଠିକ୍ ସେହିପରି ମନେକର ଅଛି ତୁମକୁ 105 ଗୁଣନ 10, ବୁଝିହେଲା? ତ ଏଠି କ'ଣ କରିବ ଦେଖ, 100, ଏଇଟା ଗୋଟେ ବଡ଼ ସଂଖ୍ୟା, ତ ବଡ଼ ସଂଖ୍ୟା 105। ତ ୟାକୁ କଲେ ବେଲେ ଟିକେ ଆମକୁ କଷ୍ଟ ଲାଗିଥାଏ। ତ ଏଠି କ'ଣ କରିବ? 100 ଗୁଣନ ଫାଷ୍ଟ, ସରି, ଏଇଟା 100 ଯୋଗ 5 କରିନେବ, ତାପରେ ଗୁଣନ 10 କରିନେବ। ତ ଫାଷ୍ଟ 100 ସହିତ 10କୁ ଗୁଣନ କରିବ, ତ 100 ଦଶା 1000। ଏଇଟା ଆମେ ଶୂନ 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 ବାଲା ସଂଖ୍ୟାକୁ ଗୁଣନ କଲା ବେଳେ ଆମକୁ ସହଜ ଲାଗିଥାଏ। ତ ଏଇଟା 1000 ପାଇଗଲେ। ଠିକ୍ ସେହିପରି 10 ପଞ୍ଚା 50, ତ ଏଇଟା ହେଇଯିବ 1050, ବୁଝିହେଲା? ତ ଏହାର ଉତ୍ତର ହେଇଗଲା 1050, ସରି, 1050। ତ ଏଇଟା ସହଜ ହେଉଛି ନା ନାହିଁ? ତ ବଣ୍ଟନ ନିୟମ ଏବଂ ସହଯୋଗୀ ନିୟମ ପକେଇକି ତମେ ଗୁଣନ ପ୍ରକ୍ରିୟାକୁ ସହଜ କରିପାରିବ, ହେଲା। ତ ଆଜିର ପାଠ ଏଠି ସମାପ୍ତ ହେଲା। ଆପଣମାନେ ଯଦି ଆମ ସହିତ ସବୁଦିନ ପାଇଁ କନେକ୍ଟେଡ୍ ହେବାକୁ ରହିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଜରେ ଫଲୋ କରନ୍ତୁ ଏବଂ ଆମର ୱେବସାଇଟ୍ ମଧ୍ୟ ଅଛି, ଡିସ୍କ୍ରିପସନରେ ସବୁ ଲିଙ୍କ ଅଛି, ସେଠି ମଧ୍ୟ ଯାଇ ତୁମେ ଭିଜିଟ୍ କରି ସବସ୍କ୍ରାଇବ୍ କରିପାରିବ। କୌଣସି ଯଦି କ୍ୱେଶ୍ଚନ୍ କିମ୍ବା ଡାଉଟ୍ ରହିଯାଇଛି, ତାହେଲେ ସେଠି ମଧ୍ୟ କମେଣ୍ଟ କରିପାରିବ। ଆମେ ସବୁ କ୍ଷେତ୍ରରେ ଆମେ ଉତ୍ତର ଦେବାରେ ପ୍ରସ୍ତୁତ ଅଛୁ, ବୁଝିଲା? ତ ଧନ୍ୟବାଦ, ଏତିକିରେ ଆଜିର ପାଠ ଶେଷ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି, ଧନ୍ୟବାଦ।